ନମସ୍କାର ଦର୍ଶକ ବନ୍ଧୁ, କଳା କଳ୍ପନା ଚ୍ୟାନେଲର ଅନ୍ୟ ଏକ ଭିଡ଼ିଓ ସହିତ ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋର ମାଟି ମାଆର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଏକ ଭିଡ଼ିଓ କରିବାକୁ ଚାହିଁଛି। ତ ଆମେ ଆସି ପହଞ୍ଚି ଯାଇଛୁ ନୂଆଗାଁ ଗ୍ରାମର ସେ ପ୍ରାକୃତିକ ଦୃଶ୍ୟ ଭରା ଜଙ୍ଗଲ ଭିତରେ। ଦେଖନ୍ତୁ କେମିତି ସୁନ୍ଦର ବନାନୀରେ ଭର୍ତ୍ତି ହେଇଛି ଆମ ଜଙ୍ଗଲ। ୟାକୁ ନାଗଫେଣୀ କଣ୍ଟା କୁହନ୍ତି। ତ ଆମେ ଯେତିକି ସମୟ ଥିଲୁ, ମୋର ଭାଇ ସାଗର ଭାଇ ଏବଂ ମୁଁ, ତାରି ଭିତରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛୁ ଏବଂ ତା ସହିତ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁଛୁ ଯେ ସହର ଜୀବନ ଆଉ ଗାଁ ଜୀବନ ଭିତରେ କେତେ ପାର୍ଥକ୍ୟ। ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଭିତରେ ଛୋଟ ଛୋଟ କଣ୍ଟା ଜାତୀୟ ଗୁଳ୍ମ ଭିତରେ ଗୋଟେ ଝାମୁ ଗଛର ତଳେ କେମିତି ଗୋଟେ ଛୋଟ ପୋଖରୀଟିଏ ରହିଥିଲା। ତାପରେ ଏଇଟାକୁ ଆମର କୁହନ୍ତି ଗୁଆଟିଆ କୋଳି ବୋଲି ୟାକୁ ଆମର ଏଠି କୁହାଯାଏ। ଏହା ଖାଇବାକୁ ଟିକେ କଷା ହୋଇଥିଲେ ମଧ୍ୟ ଦେହ ପ୍ରତି ହିତକର। ଛୋଟ ଛୋଟ ଖାଲୁଆ ଜାଗାମାନଙ୍କରେ ପାଣି ରହି ଏ ଜଙ୍ଗଲକୁ ଆହୁରି ସୌନ୍ଦର୍ଯ୍ୟତାର ବୃଦ୍ଧି କରୁଛି। ତ ଏମିତି ଏବେ ପହଞ୍ଚି ଯାଇଛୁ ଆମେ ଗୋଟେ କ୍ଷୀରିକୋଳି ଗଛ ଯାହାକୁ କୁହନ୍ତି, ଆମ ଜଙ୍ଗଲ ଭିତରେ ଗଛଟି ରହିଛି। ତାପରେ ଦେଖନ୍ତୁ କେମିତି ଗଛଟା ଏଇ ଦେଇ ଦେଖନ୍ତୁ କ୍ଷୀରିକୋଳି। ଆଉ ଏମିତି ଏଇ ଯେଉଁ ଗଛଟି ଦେଖୁଥିଲେ, ଏଇଟା କଣ୍ଟା ଜାତୀୟ ଗଛ ଗୋଟେ, ୟାକୁ ବି ବାଡ଼ ଦିଆଯାଏ, ଆମର ଏଠି ବାଡ଼ କରାଯାଏ। ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟରେ ଭରପୁର ରହିଛି ଆମ ଜଙ୍ଗଲ। ମୋ ମା, ମୋ ମାଟି ମା, ସତରେ ସହରର ଜୀବନଠାରୁ ଗାଁର ଜୀବନ କେତେ ସୁନ୍ଦର। ସେଦିନ ଆମେ ଢେର ଉପଭୋଗ କରିଛୁ। ଗୋଟେ ଛୋଟ ଭୋଜିଟିଏ ମଧ୍ୟ ସେଦିନ ଆୟୋଜନ ହେଇଥିଲା। ତା ସହିତ ଏ ଭିଉଟି ନେବାକୁ ଚାହିଁଛି, ଗୋଟେ କ୍ଷୀରିକୋଳିର ଭିଉ। ଏଇଟା ଆମ ଗାଁକୁ ପଡ଼ିଛି ଆଜ୍ଞା ଏ ରାସ୍ତାଟା। ଯେହେତୁ ବର୍ଷା ହେଇଥିଲା, କିଛି ପାଣି ଜମି ଯାଇଛି ଏଠି। ଝାଉଁ ଫଳ ଟିକେ କ୍ଲୋଜ୍ ଭ୍ୟୁ ନେବାକୁ ଚାହିଁଛି ଝାଉଁ ଫଳର। ଇଏ ବି ସେଇ ଆଜ୍ଞା, ସେଇ ଗୁଆଟିଆ କୋଳି ଯାହାକୁ କୁହନ୍ତି, ସେ ସେମ୍ କୋଳି ଗଛ ଇଏ। ତାପରେ ସଂକ୍ଷିପ୍ତ ସମୟ ଭିତରେ ମୁଁ ମୋର ପ୍ରକୃତିକୁ, ମୋର ଏଇ କିଆ ଫୁଲ ଆଜ୍ଞା ଦେଖନ୍ତୁ, କିଆର କେତେ ସୁନ୍ଦର ଫୁଲ ଏଇଠି। ଏଇଟା ଟିକେ ନଷ୍ଟ ହେଇଯାଇଛି। ଏଇଟା ଦେଖନ୍ତୁ, ଫ୍ରେଶ୍ ଫୁଲଟି ଅଛି କିଆର, ସୁନ୍ଦର ଫୁଲଟି। ତାପରେ ସଂକ୍ଷିପ୍ତ ସମୟ ଭିତରେ ଆମେ ବହୁତ କିଛି ଦେଖେଇବାକୁ ଚାହିଁଛୁ। ମୋ ମାଟି ମାଆକୁ ମୁଁ ଦେଖେଇବାକୁ ଚାହିଁଛି। ଏଇଠି କିଆ ଗଛରେ ଦେଖନ୍ତୁ ଆଜ୍ଞା କିପରି ଫଳ, ଏଇଟା କଞ୍ଚା ଫଳ କିଆର, ଏଇଟା କିଆର କଞ୍ଚା ଫଳ ଆଜ୍ଞା। ଏଇଟା ଦେଖନ୍ତୁ ରେଡ଼୍ ହେଇଯାଇଛି, ଏଇଟା ପୁରା ଗୋଟେ ପ୍ଲାଷ୍ଟିକ୍ ଖେଳନା ଭଳିଆ ଦେଖାଯାଉଛି। ଏଇଟା କିଆର ପାଚି ଯାଇଥିବା ଗୋଟେ ନାଲି ଟକଟକ ଦେଖାଯାଉଥିବା ଗୋଟେ ଫଳ। ଏଇଟା ଗୁମ୍ଫା ଭଳି ହୋଇଛି କିଆର ତଳେ, ଗୋଟେ ଛୋଟ ଗୁମ୍ଫା ଯେମିତି। ୟାରି ଭିତରେ ଯେତିକି ସମ୍ଭବ ମୁଁ ତ ଆଉ ପ୍ରକୃତିକୁ ତ ଗୋଟିଏ ଶବ୍ଦରେ ଆଉ ସୂଚାଇ ଦିଆଯାଇପାରେ ନା, ତାକୁ ଆଉ ବିସ୍ତୃତ ଭାବେ ଆଲୋଚନା କରି ଦିଆଯାଇପାରେ ନା। ପ୍ରକୃତି ମାନେ ବହୁତ କିଛି ଆଜ୍ଞା। ତାରି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁଛି ମୋ ମାଟିର ବାସ୍ନା, ଆମ ନୂଆ ଗାଁର ଯେଉଁ ଛୋଟ ମୋଟ ଜଙ୍ଗଲ ଯାହାକୁ କହୁଛନ୍ତି ଆଜ୍ଞା, ବହୁତ ବଡ଼ ଜଙ୍ଗଲ ଥିଲା। କୌଣସି କାରଣରୁ ହଉ, ଲୋକମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଯୋଗୁଁ ହଉ, ଆମ ଜଙ୍ଗଲ ବହୁତ ପରିମାଣରେ ନଷ୍ଟ ହେଇଯାଇଛି। ଏଇ ଯେତିକି ଜଙ୍ଗଲ ବଞ୍ଚିଛି, ସେଇ ଜଙ୍ଗଲକୁ ଦେଖିଲେ ଆମର ପୂର୍ବ କଥା ମନେ ପଡ଼େ। ଆଗରୁ ଏତେ ଜଙ୍ଗଲ ଥିଲା, ଆମେ ଜଙ୍ଗଲ ଭିତରେ କିଛି ଶବ୍ଦ କଲେ ଜଙ୍ଗଲ ଆମକୁ ଓ କୁହେ। ଜଙ୍ଗଲ ଭିତରେ ଆମକୁ କିଛି କହିଲେ ଆମକୁ ପ୍ରତିଧ୍ୱନି କିଛି ଶୁଭାଯାଏ ଜଙ୍ଗଲ ଭିତରୁ, ବହୁତ ଖୁସି ଲାଗେ। ତ ଏତିକି ଭିତରେ ଆମେ ବର୍ତ୍ତମାନ ଫେରି ଯାଉଛୁ ସେ ଅଣଓସାରିଆ ବାଟ ଦେଇ ଆମର ଗାଁ ଭିତରକୁ ଆମେ ଚାଲିଛୁ। ଗାଁ ଭିତରକୁ ଧୀରେ ଧୀରେ ଧସେଇ ପଶିଲା ବେଳେ ଅନେକ ବାଧାବିଘ୍ନକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ଭାଇ ମୋର କିନ୍ତୁ ପୁରା ସଠିକ୍ ଭାବେ ଗାଡ଼ି ଚାଳନା କରୁଛନ୍ତି। ତା ଭିତରେ ଏମିତି ଆମେ ଯାଇକି ବର୍ତ୍ତମାନ ଗାଁରେ ପହଞ୍ଚିଯିବୁ। ତାରି ଭିତରେ ବହୁତ ଖାଲ ଖମା ଢିପ ରହିଛି। ତ ଆଜିର ଏପିସୋଡ଼ ଥିଲା ଆପଣମାନଙ୍କ ପାଇଁ ମୋ ମାଟି ମାଆର କିଛି ମୁଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ପାଇଁ ଅପେକ୍ଷା କରି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବେ ଲାଇକ୍ କରିବେ।
କରୁଛି।